ବିଜେଡିରେ ସାମିଲ ହେଲେ ଶତାଧିକ କର୍ମୀ। କଂଗ୍ରେସ ଓ ବିଜେପି ଦଳ ଛାଡ଼ି ବିଜେଡିରେ ସାମିଲ ହେଲେ ଶତାଧିକ କର୍ମୀ। ଭଦ୍ରକ ଜିଲ୍ଲା ଗୋରମାଟି ପଞ୍ଚାୟତ ଗଣେଶ ମଳିକଙ୍କ ନେତୃତ୍ୱରେ ଆଜି ଶତାଧିକ କଂଗ୍ରେସ ଓ ବିଜେପି କର୍ମୀ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପରେ ଆସ୍ଥା ପ୍ରକଟ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଇତିହାସ ସୃଷ୍ଟି କରିଥିବା ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟ ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଲୋକଙ୍କ ସେବା, ସେ ମୁଖ୍ୟମନ୍ତ୍ରୀ ଭାରତବର୍ଷର କେହି ନାହାନ୍ତି କି ହେଇପାରିବେ ନାହିଁ। ତାଙ୍କର କାର୍ଯ୍ୟ ଅନୁପ୍ରାଣିତ ହୋଇ ତଥା ଆମର ମାନ୍ୟବର ବିଧାୟକ ସଞ୍ଜୀବ ବାବୁ ଆମ ପାଖରେ ସଦାସର୍ବଦା ପହଞ୍ଚିଛନ୍ତି, ସୁଖ ଦୁଃଖର ସାଥୀ ହେଇଛନ୍ତି। ଏ ପଞ୍ଚାୟତ ଗୋରାମାଟି ପଞ୍ଚାୟତର ଅବହେଳିତ ପଞ୍ଚାୟତ, ସେ ଆମକୁ ଅନ୍ଧାରରୁ ଆଲୋକିତ କରିଛନ୍ତି ଏବଂ ଆମ ଘର ଘରକା ଲାଇଟ୍ର ସଂଯୋଗକରଣ କରିଛନ୍ତି। ତାଙ୍କର କାର୍ଯ୍ୟଧାରାକୁ ମୁଁ ବହୁତ ଭାବରେ ପ୍ରଶଂସା କରୁଛି ଏବଂ ଆମ ପାଖରେ ଥିବାରୁ ମୁଁ ବିଜେଡ଼ିର ଯୋଗଦାନ କରୁଛି। ଆଗାମୀ 2024ରେ ଏ ବିଜେଡ଼ି ଦଳ ଓଡ଼ିଶାର ଶାସନ କରିବ, 2029ରେ କରିବ, 2034ରେ କରିବ, ସେ ପ୍ରତିଶ୍ରୁତି ମୁଁ ଦେଉଛି।
ଆଜି ଗୋରାମାଟି ପଞ୍ଚାୟତରୁ 20 ପରିବାର ବିଜେଡ଼ି ସାମିଲ ହେଲେ। ଏ ସମସ୍ତେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟି ଦଳ ତ୍ୟାଗ କରି ଆଜି ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନହିତ କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଗୋରାମାଟି ପଞ୍ଚାୟତରୁ ଆସି ମିଶିଛନ୍ତି ଏବଂ ଆଗାମୀ ଦିନରେ ସେମାନେ ବିଜୁ ଜନତା ଦଳକୁ ବହୁ ସଂଖ୍ୟାରେ ଏହି ପଞ୍ଚାୟତ ସ୍ତର ଇଲେକ୍ସନରେ ଜିତିବା ପାଇଁ ଆଜି ମଧ୍ୟ ଶପଥ ନେଇଛନ୍ତି।
ଏହି ମିଶ୍ରଣ ପର୍ବ ବିଜୁ ଜନତା ଦଳର ବାସଭବନରେ ହୋଇଥିବା ବେଳେ ଦଳର ସଭାପତି ଜଗନ୍ନାଥ ସ୍ୱାଇଁ ସଭାପତିତ୍ୱ କରିଥିଲେ। ଏଥିରେ ଟିକିଟ ମହାପାତ୍ର, ଗଣେଶ୍ୱର ମଳିକ ନେତୃତ୍ୱରେ କଂଗ୍ରେସ ଓ ବିଜେପିର ବରିଷ୍ଠ ନେତା ରାଜକିଶୋର ଜେନା, ବାବୁଲାଲ ଜେନା, ସୁରେନ୍ଦ୍ର ବେହେରା, ପ୍ରତାପ ଜେନା, ଟୁକୁନା, ବିଜୟ କୁମାର, ବହୁ ନେତା ଓ ଶତାଧିକ କର୍ମୀ କଂଗ୍ରେସ ଓ ବିଜେପି ଦଳ ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଛନ୍ତି। ଭଦ୍ରକରୁ ନାସିମ ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।